Hi guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି, ବହୁତ ହି ଖୁସିରେ ଅଛି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଲାଇକ୍ ସହ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। Happy New Year to all. ନୂଆ ବର୍ଷ ଆପଣମାନଙ୍କର ବହୁତ ହି ଭଲରେ କଟୁ। ଆପଣମାନେ ଯାହା ଆପଣମାନଙ୍କର ୱିଶ୍ ଅଛି, ସବୁ ଜିନିଷ ପୁରା ହେଉ ଆଉ ଏନ୍ଜୟ କରନ୍ତୁ ଆପଣମାନେ ସମସ୍ତେ। ଆଉ ଆଜି ସବୁ ଦିନ ସାରା ନୂଆ ବର୍ଷରେ କ'ଣ ସବୁ ଏନ୍ଜୟ କଲେ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ତ ଆପଣମାନଙ୍କୁ ବ୍ଲଗ୍ଟା କାଲି ହିଁ ପଠାଇଦେବି। ଏମିତି ସବୁ ଆଜି ଯାଇଥିଲି ମନ୍ଦିର, ତାପରେ ରେଷ୍ଟୁରାଣ୍ଟ ଗଲି ଖାଇବା ପାଇଁ। ଏମିତି ବୁଲାବୁଲି କରିକି ଆସିଲି ଫ୍ୟାମିଲି ସହିତ। ଆଉ ରାତିରେ ବି ପ୍ଲାନିଂ ଅଛି, ଏମିତି ଭୋଜି ଟାଇପ୍ର, ପାର୍ଟି ଟାଇପ୍ର କରିବୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସବୁକିଛି ଜାଣିପାରିବେ। ଚାଲନ୍ତୁ ଯିବା। ଏବେ ତ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ସବୁ ଦେଇ ସାରିଲିଣି ମୁଁ, ଦେଇକି ଏବେ ବସିଛି। ତାପରେ ଆଉ ଟିକେ ପରେ ସବୁ ପାର୍ଟି କରିବା, ଭୋଜି ଭାତ କରିବା। ଆପଣମାନେ ବ୍ଲଗ୍ ଜରିଆରେ ଯୋଡ଼ି ରହିଥାନ୍ତୁ, ଦେଖିପାରିବେ କ'ଣ କ'ଣ ସବୁ ହେଉଛି।
ଫାର୍ଷ୍ଟ ତ ସକାଳୁ ଉଠିକି ଗାଧେଇ ପାଧେଇକି ରାମ ମନ୍ଦିର ଯାଇଥିଲୁ। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଭୁବନେଶ୍ୱରରେ ଆଉ ବି ବହୁତ ଫେମସ୍। ଆଉ ନୂଆ ବର୍ଷଟା ଯାହା ହେଲେ ବି ଠାକୁରଙ୍କୁ ଦର୍ଶନ ନ କଲେ ହେବନି। ତ ଫାର୍ଷ୍ଟ ଯାଇଥିଲି ରାମ ମନ୍ଦିର, ତାପରେ ଯାଇଥିଲି ରେଷ୍ଟୁରାଣ୍ଟ ଖାଇବା ପାଇଁ। ପରଦିନ ସନ୍ଧ୍ୟାବେଳେ ଆମେ ଭୋଜି କରିବା ପାଇଁ ପ୍ରିପାରେସନ୍ କରିଥିଲି। ଏଇଠି ଅଣ୍ଡା ସିଝେଇଥିଲି, କାହିଁକିନା ଅଣ୍ଡା ଚପ୍ କରିବି ବୋଲି। ଆଉ ଏଇଠି ବାବା ନେଇ ଆସିଛନ୍ତି ଚିକେନ୍। ଏଇଠି ମୁଁ ରୋଷେଇ କରିଦେଉଛି, କାହିଁକିନା ରୋଷେଇବାସ କରିଦେଇକି ଏକାଥରେ ପଳେଇଲେ ଠିକ୍ ହେବ। ଏଇଠି ମୁଁ ମସଲା କଷୁଥିଲି ଚିକେନ୍ କଷା କରିବା ପାଇଁ। ଆଉ ଯଦି ରେସିପି ଆପଣମାନଙ୍କୁ ଦରକାର, ତାହେଲେ ମୁଁ ସର୍ଟସରେ ପଠାଇ ଦେଇଛି, ଆପଣମାନେ ଚିକେନ୍ କଷାର ରେସିପି ଦେଖିପାରିବେ।
Finally ଏଇଠି ଆମର ପୁରା ସେଟିଂ ହେଇସାରିଲାଣି। ପୁରା ଆଲେକ୍ସା ଫାଲେକ୍ସା ସବୁ ରେଡ଼ି। ଏଠି ଅଣ୍ଡାଟା ହେବ, ତାପରେ ଏଠି ଚିକେନ୍ ମ୍ୟାରିନେଟ୍ ହେଇକି ଅଛି, ଚିକେନ୍ ପକୋଡ଼ାଟା ହେବ। ଆଉ ସବୁ ରେଡ଼ି ହେଇଗଲା। ଏମିତି କିଛି ପ୍ରିପାରେସନ୍ କରିଛି, ସେଲିବ୍ରେଟ୍ କରିବା ଚାଲନ୍ତୁ। ଛାତ ଉପରେ ବହୁତ ହି ଥଣ୍ଡା, ସିରିୟସଲି ଥଣ୍ଡା ପବନ ଗୁଡ଼ା ଦେଉଛି। ଆଉ ଏନିୱେଜ୍, ଚାଲନ୍ତୁ ସେଲିବ୍ରେଟ୍ କରିବା।
ଏଇଠି ଆମେ ଛାତ ଉପରେ ସେଲିବ୍ରେଟ୍ କରୁଥିଲୁ ଆଉ ମୁଁ ଛାଣୁଥିଲି ଚିକେନ୍ ପକୋଡ଼ା ଆଉ ଅଣ୍ଡା ଚପ୍ ଛାଣୁଥିଲି। ଏଇଠି ମାମା ବସିଥିଲା ଆଉ ଭାଇ ରେକର୍ଡ଼ କରୁଥିଲା। ଛାତ ଉପରେ ଏତେ ଥଣ୍ଡା ହେଲା ଯେ ଲାଷ୍ଟକୁ ଆମକୁ ତଳକୁ ଯିବା ପାଇଁ ପଡ଼ିଲା, ଆଉ ଛାତ ଉପରେ ହେଲାନି, ଆମେ ଖାଇପାରିଲୁନି। ଏମିତି ପୁରା ଏନ୍ଜୟ କରୁଛୁ। ଆଉ ଆକ୍ଚୁଆଲି ସେଠି ଏତେ ଶୀତ ହେଲା ଯେ ଆମକୁ ଲାଷ୍ଟକୁ ତଳକୁ ଆସିବା ପାଇଁ ପଡ଼ିଲା। ତଳେ ଘରେ ଖାଉଛୁ। ଆଉ ସବୁ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ସରି।